ଆଜି ଦିନଟି କିପରି କଟିବ? ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ନୂତନ ପଦକ୍ଷେପ ନେବେ, ସୌଭାଗ୍ୟଶାଳୀ ହେବେ, ମିତ୍ର ସୁଖ ଲାଭ କରିବେ। ହନୁମାନ ଅଷ୍ଟକ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ପ୍ରଭାବ ସୁଦୂର ପ୍ରସାରୀ ହେବ, ସୁସ୍ଥ ଓ ନିରାମୟ ରହିବେ, ମାଲି ମକଦ୍ଦମାରେ ବିଜୟୀ ହେବେ। ଓମ୍ ଶ୍ରୀಂ ଶ୍ରୀ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ, ମହାଲକ୍ଷ୍ମୀ ମଙ୍ଗଳ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଚିନ୍ତାଗ୍ରସ୍ତ ରହିପାରନ୍ତି, ଶାରୀରିକ ଅସୁସ୍ଥତା ଲାଭ କରିବେ, ଖର୍ଚ୍ଚ ପରିମାଣ ବୃଦ୍ଧି ହୋଇପାରେ। ଗୋ ସେବା ନିମିତ୍ତ ଗୋଶାଳାରେ ଆଜି କିଛି ଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପାଇବେ, ଲୋକପ୍ରିୟତା ଅର୍ଜନ କରିବେ, ସରକାରୀ ସ୍ତରରେ ସମ୍ମାନିତ ହେବାର ଯୋଗ ରହିଛି। ନମଃ ଶିବାୟ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଭଗବାନ ମହାଦେବ ମଙ୍ଗଳ କରିବେ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶ୍ରମ ସାର୍ଥକ ହେବ, ପରିବାର ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିବ, କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଶ୍ରୀରାମଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ରାମ ଭଗବାନ ଆପଣଙ୍କର ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନଟି ଭୋଗ ବିଳାସରେ ଅତିବାହିତ କରିପାରନ୍ତି, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ, ଧର୍ମାନୁରାଗୀ ହେବେ। ଶ୍ରୀ ଗଣେଶଙ୍କୁ 21ଟି ଦୁବ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଗଣେଶ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିବେଶକୁ ନେଇ ଦୁଶ୍ଚିନ୍ତାରେ ପଡ଼ିପାରନ୍ତି। ଯୁଗ୍ମ ବ୍ୟବସାୟ ଆପଣଙ୍କ ପାଇଁ ଲାଭଜନକ ହେବ। ଆଜି ଦିନଟି ସତର୍କରେ ଚଳିବାକୁ ପଡ଼ିବ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ କରିଦିଅନ୍ତୁ, ଭଗବାନ ମଙ୍ଗଳ କରିବେ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭୟମୁକ୍ତ ହେବେ, ପତ୍ନୀଙ୍କର ପରାମର୍ଶରେ ଯଶସ୍ୱୀ ହେବାର ଯୋଗ ରହିଛି, ମନ ପ୍ରସନ୍ନ ରହିବ। ଲାଲ ସିନ୍ଦୁର ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଲାଭବାନ ହେବେ, ବନ୍ଧୁ ମିଳନ ଘଟିପାରେ। ଗାଡ଼ି ଚଲାଇଲା ବେଳେ ଆଜି ସତର୍କ ରୁହନ୍ତୁ। ମା ମାତଙ୍ଗୀଙ୍କର ପୂଜା ଅର୍ଚ୍ଚନା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି, ଚଞ୍ଚଳ ପ୍ରକୃତିର ହେବେ, ତନ୍ତ୍ର ମନ୍ତ୍ରାଦି ଗୁପ୍ତ ବିଦ୍ୟା ପ୍ରତି ଆପଣଙ୍କର ଆଜି ଆଗ୍ରହ ବଢ଼ିବ। ବିଷ୍ଣୁ ସହସ୍ରନାମ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାୟିତ୍ୱରେ ଆଜି ପରିବର୍ତ୍ତନ ଘଟିପାରେ। କୃଷି ଉପରେ ଜରୁରୀ ଧ୍ୟାନ ଦେବେ, ଉଦାର ସ୍ୱଭାବର ହୋଇପାରନ୍ତି। ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜର ଅଭିଜ୍ଞତା ଦ୍ୱାରା କାର୍ଯ୍ୟ ସିଦ୍ଧି ହେବ, ଆସ୍ତିକ ସ୍ୱଭାବର ହେବେ, ପ୍ରେମୀ ଓ ସାହସୀ ମଧ୍ୟ ହୋଇପାରନ୍ତି। ଲକ୍ଷ୍ମୀ ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।